ଗତ 10 ତାରିଖରେ କୋଲକାତାରୁ ପାରାଦୀପ ଅଭିମୁଖେ ଯାଉଥିବା ବସ୍ ପୋଡ଼ିବା ପରେ ଯାତ୍ରୀଙ୍କ ମନରେ ଆତଙ୍କ। ବସ୍ ପୋଡ଼ିରେ ମୃତ ମହିଳାଙ୍କ ଦେହ ଏପର୍ଯ୍ୟନ୍ତ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇନାହିଁ। ଡିଏନ୍ଏ ପରୀକ୍ଷା କରାଯିବା ନାଁରେ ସପ୍ତାହ ହୋଇଯାଇଥିଲେ ମଧ୍ୟ ପରିବାରକୁ ମିଳିନି ମୃତଦେହ। ପ୍ରଶାସନ ବି ନୀରବ। ସେହିପରି ଅସୁରକ୍ଷିତ ବସ୍ ଯାତ୍ରାକୁ ବିରୋଧ କରି ପ୍ରବାସୀ ଓଡ଼ିଆମାନେ ମଧ୍ୟ କୋଲକାତାରେ ପ୍ରତିବାଦ ଜଣାଇଛନ୍ତି। ତେବେ ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମେ ଜାଣନ୍ତି ଯେ ନିକଟରେ ଶିବମ ନାମକ ଏକ ବସ୍ ଅଗ୍ନିଦଗ୍ଧ ଅବସ୍ଥାରେ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଥିଲା। ଯାତ୍ରୀମାନେ କ୍ଷତିଗ୍ରସ୍ତ ହୋଇଥିଲେ ଏବଂ ଜଣେ ମହିଳା ଯାତ୍ରୀଙ୍କ ମୃତ୍ୟୁ ଘଟିଛି ଏବଂ ତାର ଶବ ଏପର୍ଯ୍ୟନ୍ତ ବି ମେଦିନପୁର ମେଡ଼ିକାଲ କଲେଜରେ ପଡ଼ିଛି। ତେଣୁ ବର୍ତ୍ତମାନ ସେ ଓଡ଼ିଆ ଭାଷାଭାଷୀମାନଙ୍କ ମଧ୍ୟରେ ଏକ ଆତଙ୍କ ସୃଷ୍ଟି ହୋଇଛି ଏବଂ ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ ଓଡ଼ିଶା ସରକାରଙ୍କ ବସ୍ ତତ୍ତ୍ୱାବଧାରକ ନକୁଳ ଚନ୍ଦ୍ର ଦାସ ଏବଂ ଘରୋଇ ପରିବହନ ସଂସ୍ଥାର ଅନ୍ୟତମ କର୍ଣ୍ଣଧାର ଦାମୋଦର ଲେଙ୍କା ଏବଂ ଅନ୍ୟାନ୍ୟ ଓଡ଼ିଆ ସଂଗଠକ ଏବଂ ଯେଉଁମାନେ କି ପ୍ରତି କ୍ଷେତ୍ରରେ ଓଡ଼ିଶା ଯାଆନ୍ତି ଏଇ ବସ୍ରେ। ଆମେ ସେମାନଙ୍କୁ ପଚାରିବା ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ବର୍ତ୍ତମାନ ଯେଉଁ ଅସୁରକ୍ଷିତ ବ୍ୟବସ୍ଥା ସୃଷ୍ଟି ହୋଇଛି ଏବଂ ଏହାର ଏଇ ବିଷୟରେ କ'ଣ କୁହନ୍ତି? ଆମେ ପ୍ରଥମେ ନକୁଳ ଚନ୍ଦ୍ର ଦାସଙ୍କୁ ପଚାରିବା, ସେ ଏଇ ବିଷୟରେ କ'ଣ କୁହନ୍ତି? କ'ଣ କୁହନ୍ତି ସାର୍?
ଏ ତ ବହୁତ ଦୁଃଖର ବିଷୟ। ଯେଉଁ ଆପଣଙ୍କର ଯେଉଁ ଏଇ 2-3 ଦିନ ପୂର୍ବେ ଯେଉଁ ଆକ୍ସିଡେଣ୍ଟଟା ହେଲା, ସେ ସ୍ପଟ୍ ଉପରକୁ ଆମେ ଯାଇଥିଲୁ, ଦେଖିଲୁ ସବୁ ଜଳିପୋଡ଼ି ଧ୍ୱଂସ ହେଇଯାଇଛି। ତେଣୁ ଏଥିରୁ ମଧ୍ୟ ଆମର ଶିକ୍ଷା ଲାଭ କରିବା କଥା କିମ୍ବା ପ୍ରତ୍ୟେକ ପ୍ୟାସେଞ୍ଜର ଏବଂ କର୍ମଚାରୀ ଠାରୁ ଆରମ୍ଭ କରିକି ମାଲିକମାନେ ସମସ୍ତେ ସଚେତନ ହେବା ଉଚିତ ଏବଂ ପ୍ରଶାସନକୁ ମଧ୍ୟ ଏ ଦାୟିତ୍ୱ କିଛି ପ୍ରଶାସନର ରହିଛି। ତେଣୁ ପ୍ରଶାସନ ଏଟାକୁ ରାସ୍ତାରେ ଚେକ୍ କରିବା ବା ଇଏ କରିବା, ଏଗୁଡ଼ା ସବୁ କରିବା ଉଚିତ। ତାହେଲେ ଆଗାମୀ ଦିନ
ବିଶେଷ କରି ଆମେ ଦେଖିବାକୁ ପାଉଛୁ ଯେ ବସ୍ରେ ଯେଉଁ ବସ୍ ଯାଉଛି, ଯାତ୍ରୀବାହୀ ବସ୍ ପରିବର୍ତ୍ତେ ମାଲବାହୀରେ ପରିଣତ ହେଉଛି ଏବଂ ଆପଣମାନଙ୍କ ତତ୍ତ୍ୱାବଧାନରେ ଏଇ ବସ୍ ଚାଲୁଛି। ଆପଣ ଏ ବିଷୟରେ କ'ଣ କୁହନ୍ତି?
ନା, ବସ୍ ଯାଉଛି ପ୍ୟାସେଞ୍ଜର ଗୁଡ୍ସ ସଙ୍ଗେ ସଙ୍ଗେ ଅଳ୍ପ କିଛି ଛୋଟ ଛୋଟ ବ୍ୟବସାୟୀମାନେ ବ୍ୟବସାୟ ଦୃଷ୍ଟିରୁ ଆସିକି କାଲକାଟାରୁ ମାଲ ନେଇକି ଯାଉଛନ୍ତି, ଏଟା ନିହାତି ସତ କଥା। କିନ୍ତୁ ଯେଉଁ ଏକ୍ସପ୍ଲୋସିଭ ମାଲ, ଯେ ବାଣ ବା ଗ୍ୟାସ୍ ଏଇ ଟାଇପ୍ର ମାଲ ଗଲେ ପ୍ରତ୍ୟେକ ପ୍ୟାସେଞ୍ଜରଙ୍କର ଜୀବନର ହାନି ଘଟିବ। ତେଣୁ ପ୍ରଶାସନ ଏଠୁ ସଚେତନ ହେଲେ ଏବଂ କର୍ମଚାରୀ ଏବଂ ପ୍ୟାସେଞ୍ଜର ମଧ୍ୟ ସଚେତନ ହେବା ଉଚିତ। ତେଣୁ ଆଗାମୀ ଦିନରେ ଏସବୁ ସଚେତନତା ରହିଲେ ଦୁର୍ଘଟଣା କେବେ ବି ଘଟିବ ନାହିଁ, ମୁଁ ଆଶା
ନା, ମୁଁ ଏଠି ଗୋଟେ କଥା ଲକ୍ଷ୍ୟ କରୁଛି, ଏଠି ଉଭୟ ପ୍ରଶାସନ ଏବଂ ଯାତ୍ରୀ ଉଭୟଙ୍କୁ ଟିକେ ସାମଞ୍ଜସ୍ୟ ରକ୍ଷା କରିବା ପାଇଁ ହେବ। ଦେଖନ୍ତୁ, ଗୋଟେ କଥା ଅଛି, prevention is better than cure. ଆମେ ଯଦି ସେଥିରେ ଏମିତି କୌଣସି ଜିନିଷ ନ ନେବା, ତାହେଲେ ଏଭଳି ଭାବରେ ଆକ୍ସିଡେଣ୍ଟ ଘଟିବ ନାହିଁ। ଆଉ ଗୋଟେ ବଡ଼ କଥା ହେଉଛି, eternal vigilance is the price of liberty. ଏଠି କିନ୍ତୁ ଗୋଟେ ମେଜର ରୋଲ୍ ରହୁଛି ପ୍ରଶାସନରେ। ଏଇସବୁ କ୍ଷେତ୍ରରେ ପ୍ରଶାସନ ଯଦି ଠିକ୍ ତନଖି କରିଥାନ୍ତେ, ଆଜି ମୁଁ ଭାବୁଛି ସେ ବସରେ ଯେଉଁ ଆମର ମହିଳା ଜଣକ ପୁଷ୍ପାଞ୍ଜଳି ଦାସ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଜଳିପୋଡ଼ି ମଲେ, ତାଙ୍କର ସେ ମୃତ୍ୟୁ ହେଇନଥାନ୍ତା। ଏବଂ ଏଥି ନିମନ୍ତେ ସରକାର ଏବଂ ବସ୍ ଷ୍ଟାଫ୍ ଏବଂ ଆମ ସାଧାରଣ ଲୋକମାନଙ୍କୁ ଅନେକଟା ସଚେତନ ହେବାର ଅଛି।
କୋଇଲା ଗାଡ଼ି ଯାଉଛି, ଲୁହା ଗାଡ଼ି ଯାଉଛି ଏବଂ ଅନ୍ୟାନ୍ୟ ସାମଗ୍ରୀ ଯାଉଛି, ସେତେବେଳେ ପୁଲିସ ତାର ନିଜସ୍ୱ ତତ୍ତ୍ୱାବଧାନରେ ଅତିକ୍ରମ କରୁଛି। କିନ୍ତୁ ଯେତେବେଳେ ବସ୍ ଯାଉଛି, ସେତେବେଳେ ମୂଲ୍ୟବାନ ସମ୍ପଦ ଯାଉଛି ଏବଂ ମଣିଷ ଜୀବନ ସେଥିରେ ଯାଉଛି, କିନ୍ତୁ ସେ କ୍ଷେତ୍ରରେ ପୁଲିସର କୌଣସି ବ୍ୟବସ୍ଥା ରହୁନାହିଁ, ଯାହାଦ୍ୱାରା ଏଇ ଦୁର୍ଘଟଣା ହେଉଛି ଏବଂ ଏ ବିଷୟରେ କୌଣସି ହିସାବ ନାହିଁ। ଏ ବିଷୟରେ କ'ଣ କୁହନ୍ତି?
ଦୁଃଖର କଥା ହେଉଛି, ଯେଉଁ ମଣିଷର ଜୀବନ ହେଉଛି ସବୁଠାରୁ ମୂଲ୍ୟବାନ ଜୀବନ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଆଡ଼ମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ଯେଉଁ ରହୁଛି, ପ୍ରଶାସକ ଡିପାର୍ଟମେଣ୍ଟ ଯେଉଁ ରହୁଛି, ଯେଭଳି ଭାବରେ ଅନ୍ୟ ସାମଗ୍ରୀକୁ ଯେଭଳି ଭାବରେ ସେମାନେ ଦେଉଛନ୍ତି, ଗୁରୁତ୍ୱ ଦେଉଛନ୍ତି, ସେମିତି ମଣିଷର ଜୀବନ ପ୍ରତି ସେମାନଙ୍କର ଗୁରୁତ୍ୱ ଦେବା ଦରକାର। ଯେଉଁ ଯାତ୍ରୀମାନେ ଯାଉଛନ୍ତି, ବସରେ ଯାଉଛନ୍ତି, ସେମାନଙ୍କ ଜୀବନ ହେଉଛି ସବୁଠାରୁ ମୂଲ୍ୟବାନ ଜୀବନ।
ଏଇ ବିଷୟରେ ବା ଅତୀତରେ ଯେଉଁ ବସ୍ ଦୁର୍ଘଟଣା ହେଇଛି, ତାର କ୍ଷତିପୂରଣ ଯଥାର୍ଥ ଭାବେ ମିଳିନି, ଆପଣ କ'ଣ କୁହନ୍ତି?
ନା, ଏଟା କ୍ଷତିପୂରଣ ଏଟା ଇନ୍ସୁରାନ୍ସ ଦେଖିବ। ଏଟା ଯେଉଁ ଇନ୍ସୁରାନ୍ସ ବସ୍ର ଅଛି, ସେ ପ୍ରତି ପ୍ୟାସେଞ୍ଜର ଏବଂ ଷ୍ଟାଫ୍ ମାନଙ୍କର ମାଲିକମାନେ ଇନ୍ସୁରାନ୍ସ କରିଦେଇଛନ୍ତି। ଇନ୍ସୁରାନ୍ସ ତାର ଆଇନ ହିସାବରେ ସେ ତାର ଭରଣ ପାଇବେ, ତା କମ୍ପେନସେସନଟା ସେମାନେ ସ୍ଥିର କରିବେ କେତେ ଟଙ୍କା ହେବା ଉଚିତ।
ଆପଣ କ'ଣ କୁହନ୍ତି ଏ ବିଷୟରେ?
ନା, ଏଇଟାର କ୍ଷତିପୂରଣ ନିଶ୍ଚିତ ବସ୍ ମାଲିକ କିଛି ବହନ କରିବା ଦରକାର। କାରଣ ହେଉଛି ଜଣେ ଲୋକଙ୍କର କ୍ଷତି ହେଇଛି ଯେତେବେଳେ, ସେ ତାକୁ କିଛି ଦେବା ଉଚିତ, କିନ୍ତୁ ସରକାର ତରଫରୁ କିଛି ମିଳିବା ଉଚିତ। କିନ୍ତୁ ଆମେମାନେ କିଛି ଅସୁରକ୍ଷିତ ବର୍ତ୍ତମାନ ପାଇଁ। ଆମେ ଯେତେବେଳେ ବସ୍ରେ ଯାଉଛୁ, କିନ୍ତୁ ଆମର କିଛି ସୁରକ୍ଷିତ ଭାବରେ ନାହିଁ। ଏବେ ଗୋରୁ ନେଇଯାଉଛନ୍ତି, କେତେବେଳେ ମଣିଷ ଯାଉଛନ୍ତି, କେତେବେଳେ କ'ଣ ଯାଉଛି। ବସ୍ର କିଛି କେଉଁଠି ଚେକିଂ ନାହିଁ, କେଉଁଠି କିଛି ନାହିଁ। ଆଗରୁ ଚେକିଂ ହେଉଥିଲା, ବସ୍ର ସବୁ କିଛି ଯାଉଥିଲା, କିନ୍ତୁ ଏବେ କିଛି ନାହିଁ। ଏବେ ଯାହାକି ଆମେ ଅସୁରକ୍ଷିତ ଭାବରେ ଆମେ ଯାଉଛୁ ବସ୍ରେ।
ବିଶେଷ କରି ଆମେ ଦେଖିବାକୁ ପାଉଛନ୍ତି ଯେ ଯାତ୍ରୀବାହୀ ବସ୍ ମାଲବାହୀ ଗାଡ଼ିରେ ପରିଣତ ହେଉଛି, ଏ ବିଷୟରେ କ'ଣ କୁହନ୍ତୁ?
ଦେଖନ୍ତୁ, ଏଇଟା ତ ନିଶ୍ଚିନ୍ତ କଥା ଯେ ବସ୍ ମାଲିକମାନେ ନିଜର ପ୍ରଫିଟ୍ ପାଇଁ ଗାଡ଼ି ଚଲେଇଥାନ୍ତି, କିନ୍ତୁ ତାର ମାନେ ନୁହେଁ ଯେ ଆମର ଯାତ୍ରୀମାନଙ୍କ ଜୀବନ ବଦଳରେ ସେମାନେ ମାଲ ନେବେ। ଏ ବାବଦରେ କିନ୍ତୁ ମୁଁ ଗୋଟିଏ କଥା ଯାହା ଲକ୍ଷ୍ୟ କରୁଛି, ପ୍ରଶାସନକୁ ଆହୁରି ସକ୍ରିୟ ହେବା ପାଇଁ ହେବ ଏବଂ ଠିକ୍ ସମୟରେ ଯଦି କୌଣସି ଅଘଟଣ ଘଟେ, ଯାତ୍ରୀମାନେ ବା ଯେଉଁମାନେ ପୀଡ଼ିତ ବା ପୀଡ଼ିତାମାନେ ସେମାନେ କିଭଳି ଭାବରେ କମ୍ପେନସେସନ୍ ପାଇପାରିବେ, ସେ ବାବଦରେ ଆମ ସମସ୍ତଙ୍କୁ ଏ ବାବଦରେ ପଦକ୍ଷେପ ମଧ୍ୟ ନେବା ପାଇଁ ହେବ।
ଯେଉଁ ମହିଳାଙ୍କ ମୃତଦେହ ଏବେ ବି ଡିଏନ୍ଏ ଟେଷ୍ଟ ନାମରେ ମେଡ଼ିକାଲ କଲେଜରେ ରହିଛି, ସେଇ ତାର ଯଥାଯଥ ବ୍ୟବସ୍ଥା କରାଯାଏ ଏବଂ ତାର ପରିବାରକୁ ସେଇ ମହିଳାଙ୍କ ମୃତଦେହ ହସ୍ତାନ୍ତର କରାଯାଉ, ଯାହାଦ୍ୱାରା ସେଇ ମହିଳାଙ୍କ ପ୍ରତି ସମ୍ମାନ ପ୍ରଦାନ କରାଯିବ ଏବଂ ଯାତ୍ରୀମାନେ ଆଶଙ୍କା ବୋଧ ନ କରି ସୁରକ୍ଷିତ ଭାବେ ଓଡ଼ିଶା ଯାତାୟାତ କରିବେ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।